ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରୀପୋଷି ଅଞ୍ଚଳରୁ ଆସିଛି ଏକ ବଡ଼ ଖବର। ପୁଣି ସାମ୍ନାକୁ ଆସିଛି ଗୋ ତସ୍କରୀର କଳା କାରନାମା। ବାଙ୍ଗିରୀପୋଷି ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ବିଳମ୍ବିତ ରାତିରେ ଏକ ଗୋ ତସ୍କରୀ ଉଦ୍ୟମକୁ ପଣ୍ଡ କରିଛନ୍ତି ସ୍ଥାନୀୟ ଲୋକେ। ଏକ ଜାଇଲୋ ଗାଡ଼ିରେ ଗୋ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ହଠାତ୍ ଅଚଳ ହୋଇପଡ଼ିଥିଲା, ଯାହାପରେ ଧରାପଡ଼ିବା ଭୟରେ ଗାଡ଼ି ଛାଡ଼ି ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ବସନ୍ତପୁର ଗାଁ ନିକଟରେ ଏହି ସନ୍ଦିଗ୍ଧ ଗାଡ଼ିଟି ଅଟକି ଯାଇଥିଲା। ସକାଳୁ ସ୍ଥାନୀୟ ଗ୍ରାମବାସୀ ରାସ୍ତା କଡ଼ରେ ଗାଡ଼ିଟିକୁ ଦେଖି ସନ୍ଦେହ କରିଥିଲେ ଏବଂ ପାଖକୁ ଯାଇ ଯାହା ଦେଖିଲେ ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ଗାଡ଼ି ଭିତରେ ଅତି ନିର୍ଦ୍ଦୟ ଭାବରେ ଦୁଇଟି ଗୋମାତାଙ୍କୁ ରଖାଯାଇଥିଲା। ଗାଡ଼ି ଭିତରେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ଅବସ୍ଥା ଗୁରୁତର ଥିବାବେଳେ ଦୁର୍ଭାଗ୍ୟବଶତଃ ସେଥିମଧ୍ୟରୁ ଗୋଟିଏ ଗୋମାତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ବାଙ୍ଗିରୀପୋଷି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସେପଟେ ସ୍ଥାନୀୟ ଗୋସେବକମାନେ ମାନବିକତା ଦେଖାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ। ପୋଲିସର ସହଯୋଗରେ ମୃତ ଗୋମାତାଙ୍କୁ ଅତ୍ୟନ୍ତ ସମ୍ମାନର ସହିତ ସମାଧି ଦେଇ ସତ୍କାର କରାଯାଇଛି। ବର୍ତ୍ତମାନ ପୋଲିସ ଜବତ ହୋଇଥିବା ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ତଦନ୍ତ ଜାରି ରଖିଛି। ଫେରାର ଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ଗୋ ତସ୍କରମାନେ ପୋଲିସ ପଞ୍ଝାରେ ପଡ଼ୁଛନ୍ତି। ମୟୂରଭଞ୍ଜ ବିଷୟରୁ ଅନୱାର ହୋସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।